କାଲିଠାରୁ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଥିଲା ଏବଂ ଏହାକୁ ନେଇ ଧରପଗଡ଼ ଆରମ୍ଭ ହୋଇଯାଇଛି। ତେବେ ଏସବୁ ଭିତରେ ଦିନକରେ କିନ୍ତୁ କୋଟିଏ ଟଙ୍କାର ଫାଇନ୍ ଆଦାୟ ହୋଇଛି। କାଲି ଗୋଟିଏ ଦିନରେ ଆରଟିଓ 88 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିଛି, ଆଉ ପୋଲିସ ଆଦାୟ କରିଛି 18 ଲକ୍ଷ ଟଙ୍କା। ତିନି ଜଣିଆ ଯାଉଥିଲେ 60 ଜଣ, ମୋବାଇଲରେ କଥା ହୋଇ ଡ୍ରାଇଭିଂ କରୁଥିଲେ 26 ଜଣ, ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଧରାପଡ଼ିଛନ୍ତି 7 ଜଣ, ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଛନ୍ତି 24 ଜଣ, ବିନା ହେଲମେଟ୍ରେ ଡ୍ରାଇଭିଂ କରି ଧରାପଡ଼ିଛନ୍ତି 899 ଜଣ, ବିନା ସିଟ୍ ବେଲ୍ଟରେ ଡ୍ରାଇଭିଂ କରି ଧରାପଡ଼ିଛନ୍ତି 86 ଜଣ, ଓଭର ସ୍ପିଡ୍ ଡ୍ରାଇଭିଂ ପାଇଁ ଧରାପଡ଼ିଛନ୍ତି 215 ଜଣ। ପୋଲିସ ଗତକାଲି ଆଦାୟ କରିଛି 18 ଲକ୍ଷ ଟଙ୍କା। ବାଇକ୍ରେ ତିନି ଜଣ ଲେଖାଏଁ ଯାଇ ଧରାପଡ଼ିଛନ୍ତି 66 ଜଣ, ବିନା ହେଲମେଟ୍ରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 932 ଜଣ, ବିନା ସିଟ୍ ବେଲ୍ଟରେ ଧରାପଡ଼ିଛନ୍ତି 263 ଜଣ। ସେହିପରି ଓଭରସ୍ପିଡ୍ ଡ୍ରାଇଭିଂ କରି ଧରାପଡ଼ିଛନ୍ତି 62 ଜଣ।